ବାପା, ମୋ ଛୁଆ ଜନ୍ମ କରିଥାନ୍ତି। ବାପା, ମୋ ମନ କଥା, ମୋ ମନ କଥା ବୁଝିବାକୁ ଚେଷ୍ଟା କର ବାପା। ମୁଁ କିଛି ବୁଝିବା ଦରକାର ନାହିଁ। ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଦେଖିଛି, ଆଉ ତୁ ସେଇ ଝିଅକୁ ବାହା ହେବା ପାଇଁ ବାଧ୍ୟ। ବାପା, ମତେ ବାଧ୍ୟ କରୁଛୁ କାହିଁକି ବାପା? ଆରେ କାହିଁକି? ଆରେ ତୁ ମୋ ପୁଅ, ତେଣୁ ମତେ ବାଧ୍ୟ କରିବା ମୋ ଅଧିକାର ଅଛି, ମୋ ଅଧିକାର ଅଛି।
ତୋ କଥା ତୁ ଭଲ ପାଇଁ କହୁଛୁ।
ବାପା, ତୁ ଜାଣିଛୁ ବାବା, ମୋର କିଛି ହେଲେ ଆମେ ଚାଲି ଏଠୁ।
ଏ ଦୁନିଆରେ କଣ ସବୁ ପୁଅମାନେ?
ସେ ପିଲାଟା କିଏ, ସେଇଟା ଆମେ ଜାଣିବା ନିହାତି ଦରକାର। କୁହ ବାବୁ, ସେ ପିଲାଟା କିଏ?
ଇଏ ଭଣଜା, ଇଏ ପିଲାଟା ଜାଣିନି? ଇଏ ଭଣଜା, ସେ ପିଲାଟା ଆମକୁ ଯୋଉଦିନ ଏଇ କଛାରି ଘରେ ମାଡ଼ ମାରିଥିଲା, ସିଏ ବିକ୍ରାନ୍ତ ତୁଷାର ବା।
ସିଧାକୁ ସିଧା ମାରିଦେବି ବାବୁ। ସେ ହରାମଜାଦାର କଥା କରିବ, ତାହେଲେ ଏ ଦ୍ୱିତୀୟ ଭୟଙ୍କର ରୂପ ଦେଖିବ। ସେଦିନ କେମିତି ମାରିଥିଲା ସେ କଥା ଭାବିଲେ ସବୁବେଳେ ମୋ ଆଖି ଆଗରେ ସେଇ କଥା ନାଚି ଉଠେ। ପ୍ରତିଶୋଧର କଥା, ମୁଁ ତାରି ସହିତ ମୋ ଭଉଣୀର ବାହାଘର। ଯୋଉ ନାରୀ ସେମିତି ହେଇପାରିବନି। ଆଜି ନହେଲେ କାଲି ମୁଁ ତାକୁ ଗୋଡ଼େଇ ଗୋଡ଼େଇକି ମାରିବି।
ସେ ରାଗ ପୁଣି ଏ ଜାଗାରେ ରଖିଲେ ହବ? ଇଏ ଭଣଜା, ଏ ଭଣଜା, ଭଣଜା, କୋଟିପତି ଦଣ୍ଡ ଟଙ୍କାର ମାଲିକ, ବୁଝିଲୁ? ଇଏ ଭଣଜା, ତାଙ୍କ ସହିତ ଆମେ ବନ୍ଧୁ ଭାବିଲେ ଆମକୁ ବହୁତ ଫାଇଦା ହବ ରେ ଭଣଜା। ତୁ କଣ ଭାବୁଛୁ?
ସେମାନେ କୋଟି କୋଟି ଟଙ୍କାର ମାଲିକ।
ଏ ଭଣଜା।
କୋଟି ଲୋକ ସେମାନେ। ଯେମିତି ହେଲେ ବି ତ ମୋ ଭଉଣୀକୁ ସେଠାରୁ ବାହାର କରିବାକୁ ପଡ଼ିବ। ବାବୁ, ତମେ ଏକ ପ୍ରକାର ଠିକ କଥା କହିଲ। ଯେମିତି ହେଲେ ବି ଆମେ ଭାଇଙ୍କୁ ସେଠାକୁ ଫୋନ କରିକି ପଠେଇବା। ଆଉ ତାପରେ ଆମେ ସେଇ ସମ୍ପତ୍ତି ହଡ଼ପ କରିବାକୁ ଏମିତି ଖେଳ ଖେଳିବା, ସେମାନେ ତାଙ୍କର ସମ୍ପତ୍ତି ସବୁ ଆମ ନାଁରେ ହେଇଯିବ। ବାବୁ, ତମେ ଦେଖିବ ମୋ ଆଗକୁ କିଏ ଖେଳ ଖେଳୁଛି। ସେ ଜମିଦାର ଘରଟାକୁ ମୁଁ ଭିକାରୀ।